ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ଆମର ଡେ ୱାନ୍ର ଏଇଟା ହେଉଛି ଫୋର୍ଥ ପ୍ଲେସ୍, ଶବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର। ସୋ ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।
ଏକାଥରେ ମନ୍ଦିର ବୁଲିକି ପଳେଇବା। ରୁମ୍ ଯାଇକି ଆସିଲା ବେଳକୁ ସେ ହବନି କାମ। ହଁ, ଏଇ ଯୋଉ ଦୋକାନଟା ଯୋଉ ଫାଙ୍କା ଅଛି ସେଠି ଲାଗିଛି। ମନ୍ଦିର ଏଇ ଉପରେ ଉପରେ।
ସେପଟେ ଦେଖିନା, ଏପଟେ।
ପାର୍କିଂ ଏରିଆ ସେ ରଖିଛନ୍ତି ଆଉ। ହଁ।
ସେ ବା ବୋଲେରୋ ପା ନେଲେ ଆମ ଆଗରେ ଗୋଟେ।
ଏଇଟା ବିରାଟ ବିରାଟ ଘାଟି ଉଠିକି ଆଇଲେ।
ଦେଖୁନ।
ଏମିତି ଦେଖାଯାଉଥିଲା।
ଏବେ ଦେଖ, ପୁଣି ଚେଞ୍ଜ ହେଇଗଲା, ରେଡ୍ ହେଇଗଲା, ପିଙ୍କ ହେଇଗଲା, ପୁଣି ଧଳା ହେଇଗଲା।
ସ୍ମୁଥଲି ଚେଞ୍ଜ ହଉଛି।
ହଁ।
ଭିଡ଼ିଓ କଣ ଭିତରେ ଆଲାଉ ଅଛି କି? ପଢିକି ଯିବା ନା ନାଇଁ ଦିଦି?
ପଢିକି ଯିବି।
ଆମର
ଭିଡ଼ିଓ ଦେଖିବା ବେଳେ ନୋଟିସ୍ କିଛି ନାହିଁ। ଦେଖିକି ଯାଅ ନା ନାଇଁ?
ଚପଲ ନେ, ମୋବାଇଲ ନେ, ମୋବାଇଲ ନେ।
ଜୋତା ଷ୍ଟାଣ୍ଡକୁ କେହି କିଛି କହିଲେ।
ଏଇଠି ପାଦ ଧୋଇ ହେବେ।
ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି, ହଁ ନା ନାଇଁ?
ହୁଁ, ବଢିଆ। ମହେଶ ଖାଲି ଅନେଇଛି।
ନାଇଁ, ମନ୍ଦିର ବହୁତ ଭଲ ଲାଗିବ।
ମୋବାଇଲ ଆଲାଉଟି। ସାର୍, ଏଇପଟୁ ଆମେ ଆସିଥାନ୍ତେ ନା?
ହଁ, ଯଦି ରୋଡ ରୋଡ।
ଆଉ ସାର୍ ପଳନ୍ତା।
ହଁ, ଯେତିକି ଆମେ ପାହାଚ ଚଢ଼ିକି ଆଇଲେ। ପଚାରିଲୁ, ଭିଡ଼ିଓ ବାଲା ଅଛି ଟିକେ ପଚାରିଦନୁ, ପଚାରିଦନୁ।
ଚାଲନ୍ତୁ ଜାଣିବା ଶବର ଶ୍ରୀକ୍ଷେତ୍ର ବିଷୟରେ କିଛି କଥା। କୋରାପୁଟ ସହରର ମଧ୍ୟ ଭାଗରେ ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ଏହି ଭବ୍ୟ ମନ୍ଦିର, ଯାହାକି ଶବର ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଶବରମାନଙ୍କ ଦ୍ୱାରା ପୂଜା ପାଉଥିବାରୁ ଏହା ଶବର ଶ୍ରୀକ୍ଷେତ୍ର ବୋଲି ପରିଚିତ। ପୂର୍ବ କାଳରୁ ଏଠାରେ ଏକ ଟିଣ ଛପର ଘରେ ଆଦିବାସୀ ଶବର ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ମହାପ୍ରଭୁ ପୂଜା ପାଉଥିଲେ। ପରେ 1972 ମସିହାରେ ନିର୍ମାଣ ହେଲା ଏବଂ ପୁରୀ ନବକଳେବର ଦାରୁରୁ ବଳକା ଅଂଶରେ ମହାପ୍ରଭୁ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ହେଲା। ଶବର ଶ୍ରୀକ୍ଷେତ୍ର କୋରାପୁଟ କୁହାଯାଏ ଜଗନ୍ନାଥ ସଂସ୍କୃତିର ଆଦିଭୂମି। ଏଠି ଶବର ରାଜା ବିଶ୍ୱବସୁ ଜଗନ୍ନାଥଙ୍କୁ ନୀଳକନ୍ଦରରେ ରଖି ପୂଜା କରୁଥିଲେ। ପ୍ରତିଦିନ ମହାପ୍ରଭୁଙ୍କୁ ନିତ୍ୟ ନୈବେଦ୍ୟ ଅର୍ପଣ କରୁଥିଲେ। ଆଦିବାସୀଙ୍କର ସେବା ପୂଜାକୁ ଏଠାରେ ପ୍ରାଥମିକତା ଦିଆଯାଏ। ଆଦିବାସୀମାନେ ହିଁ ଶବର ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଆଦ୍ୟ ପୂଜକ। ଶବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି, ଆଉ ସେ ହିସାବରେ ଶବର ଶ୍ରୀକ୍ଷେତ୍ର ବୋଲି ମଧ୍ୟ କହିଛନ୍ତି। ଏଇଗୁଡ଼ାକୁ ପୁରା ଏମିତି ହେଇଛି, ପୁରା ଜଗନ୍ନାଥଙ୍କ ମ୍ୟୁଜିୟମ୍ ଭଳିଆ।
ମହାପ୍ରଭୁଙ୍କର ସବୁ ଅବତାର ବିଗ୍ରହ ରହିଅଛି ଏବଂ ଓଡ଼ିଶାରେ ଯେକୌଣସି ପ୍ରସିଦ୍ଧ ମନ୍ଦିର ଅଛି, ସେସବୁର ବିଗ୍ରହ ମଧ୍ୟ ସ୍ଥାପିତ କରାଯାଇଅଛି, ଯାହାକି ଏହି ସ୍ଥାନଟି ସ୍ୱର୍ଗୀୟ ଭାବନା ଦେଉଅଛି।
ମନ୍ଦିର। ଶ୍ରାଦ୍ଧ ବେଶ। ମା ବିମଳା।
ଖାଲି ମାନେ ଗୋଟେ ଜବରଦସ୍ତି କଲା ଭଳିଆ କରା।
ଏପଟେ ଗେଟ୍, ଗାଡ଼ି ଗେଟ୍। ଏପଟେ କ'ଣ ଅଛି ଯେ? ଏପଟେ ବନ୍ଦ ଅଛି। ଏ ନନ୍ଦିଘୋଷ ଚକ।
ପ୍ରଥମ ରଥଯାତ୍ରା ହେଇଥିଲା 12 ଜୁଲାଇ 1972।
ସେଠି ତିନି ଠାକୁର ଯୋଉ ଗାଧେଇବେ, ସେଇଟା ବୋଧେ ଆଉ ନୁହେଁ?
ଏହି ମନ୍ଦିର ପ୍ରତିଷ୍ଠା 1972 ମସିହାରେ ପଦକ୍ଷେପ ନିଆଗଲା।
ମନ୍ଦିର ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ। ଜଗନ୍ନାଥ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଓ ମହେଶପୁର ଆମର ରେଡି ଫଟୋ ପାଇଁ। ଗାଡ଼ିରେ ବସିଲା ପରେ ମୋର ଏମିତି ଏମିତି ହେଲା, ମୋତେ ଭଲ ଲାଗୁନି। କଲର୍ ଚେଞ୍ଜ ହେଇଗଲା, ପୁଣି ପୁଣି ୟେଲୋ ହେଇଗଲା। ଦେଖନ୍ତୁ, ପୁଣି ଚେଞ୍ଜ ହେଇଗଲା ମନ୍ଦିର କଲର୍। ଭିତର ମନ୍ଦିର ଦିହ ବହୁତ ହି ସୁନ୍ଦର, ଭଲରେ ଭଲରେ ଦର୍ଶନ ହେଇଗଲା ପୁରା ପାଖରୁ।
ଦେଖନ୍ତୁ, ଏଠି ଟିକେ ଗହଳି ଗହଳି ଅଛି। ମୁଁ ଯେତକ ଭିଡ଼ିଓ ଦେଖିଥିଲି, ସବୁ ସମସ୍ତେ ଦିନରେ ଆସିଥିଲେ, ସୋ ତାଙ୍କର ଏତେ ଗହଳି ନଥିଲା ସେ ଭିଡ଼ିଓରେ। ତ ଆମେ ଇଭିନିଂ ଟାଇମ୍ରେ ଆସିଛୁ, ମହାପ୍ରଭୁଙ୍କର ଆଳତି ଟାଇମ୍ରେ। ସୋ ବହୁତ ହିଁ ଶାନ୍ତି ଲାଗିଲା ମହାପ୍ରଭୁଙ୍କ ଆଳତି ଦେଖିକି। ଆଉ ଏ ଜାଗାଟା ହିଁ, ଏ ପ୍ଲେସ୍ଟା ହିଁ ସେମିତି ବହୁତ ହିଁ ସୁନ୍ଦର ଲାଗିବ ଆପଣଙ୍କୁ, ବସିଲେ ବହୁତ ଶାନ୍ତି ଶାନ୍ତି ଲାଗିବ। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ସମସ୍ତେ ଆସନ୍ତୁ, ଯେଉଁମାନେ ବି ଆସୁଛନ୍ତି କୋରାପୁଟ ବୁଲିବା ପାଇଁ, ଆଉ ନିହାତି ଜଗନ୍ନାଥ ମନ୍ଦିରକୁ ଭିଜିଟ୍ କରନ୍ତୁ। ଦର୍ଶନ କରିସାରିକି ଆମେ ମହାପ୍ରଭୁଙ୍କ ପ୍ରସାଦ ବି ଆମେ ସେବନ କଲୁ। ଏହି ମନ୍ଦିରକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଛି, ଯାହା ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ବରଣ କରୁଅଛି। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।